ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ଚଳନ କିପରି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ମେ ମାସ 2026 ମସିହା, ବୁଧବାର ଅଛି। ମଳ ମାସ ଚାଲିଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 11ଟା 7 ପର୍ଯ୍ୟନ୍ତ, ଏହାପରେ ଆସିବ ପଞ୍ଚମୀ ତିଥି। ଚତୁର୍ଥୀ ତିଥିରେ ରିକ୍ତା ତିଥି, କୌଣସି କାର୍ଯ୍ୟ କରିବେ ନାହିଁ। ରିକ୍ତା ତିଥି ଅଶୁଭ ହେଇଥାଏ। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା, ଡିଲ୍ କରିବା, ବିଜନେସ୍ ଷ୍ଟାର୍ଟ କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରିବେ। ହଳଦୀ ଜଳରେ ସ୍ନାନ କରାଇଦେବେ, ସିନ୍ଦୁର ଚନ୍ଦନ ଲଗାଇଦେବେ, ଦୁବ ବେଲପତ୍ରରେ ସିନ୍ଦୁର ଲଗାଇବେ, ଅର୍ପଣ କରିବେ। ଦୁବରେ ଚନ୍ଦନ ଲଗାଇ ଅର୍ପଣ କରିବେ, ଲାଲ ଫୁଲ ଦେବେ, ରାଶି ଲଡ଼ୁର ଭୋଗ ଲଗାଇବେ, କର୍ପୂରର ଆଳତି କରିବେ, ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ, ପାନପତ୍ରରେ ଶ୍ରୀଂ ଲେଖି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ, ବହୁତ ଶୁଭ ରହିବ। ଗୋଟା ଫଳ ଭଗବାନଙ୍କୁ ଅର୍ପଣ କରିବେ। ବୁନ୍ଦି ଲଡ଼ୁ ଲାଲ ଗଣେଶ ଭଗବାନଙ୍କୁ ଭୋଗ ଲଗାଇ ଏହାକୁ ଆପଣ ଛୋଟ ପିଲାଙ୍କୁ ବାଣ୍ଟି ଦେବେ, ବହୁତ ସାରା ବିଘ୍ନ ଦୂର ହେବ। କରିବେ ନିଶ୍ଚୟ, ଯଦି ଶ୍ରଦ୍ଧା ଅଛି ତେବେ କରିବେ, ଯଦି ଶ୍ରଦ୍ଧା ନାହିଁ କରିବେନି। ଭଗବାନ ସବୁବେଳେ ଭଲ ପାଇବା ଓ ଶ୍ରଦ୍ଧାକୁ ଦେଖିଥାନ୍ତି। ଯଦି ଆପଣ ଶ୍ରଦ୍ଧାର ସହିତ କରିବେ, ଏ ପ୍ରକୃତି ଆପଣଙ୍କୁ ଆପଣଙ୍କର ଇଚ୍ଛାର ଠାରୁ ଅଧିକ କିଛି ଦେବ। ଯଦି ହଁ ଏମିତି କଲେ ଭଲ ହେବ, ସେମିତି କରିବେ ନାହିଁ। ସବୁବେଳେ ନିଜ ଭିତରେ ଆଗ୍ରହ ଆସିବା ଦରକାର, ନିଜ ଭିତରେ ବିଶ୍ୱାସ ଆସିବା ଦରକାର। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବିଶ୍ୱାସ ଆସୁନି କରିବେ ନାହିଁ। କାରଣ କାହିଁ ବେକାର ସମୟ ଦେବେ, କାହିଁକି ସମୟ ଦେବେ? ଭଗବାନ ଭଲ ପାଇବା ଓ ବିଶ୍ୱାସ ଭାବରେ ହିଁ ନିକଟ ହେଇଥାନ୍ତି, ଅଭାବରେ ତ ଦୂର। ତେଣୁ ଭାବ ଥିଲେ କରିବେ। ଆଦ୍ରା ନକ୍ଷତ୍ରରେ ସକାଳ 6ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ଯେଉଁ ଚତୁର୍ଥୀ ଏବଂ ପଞ୍ଚମୀ ତିଥି ରହୁଛି, 11ଟା 7ରେ ପଞ୍ଚମୀ ତିଥି ଆସୁଛି। ତେଣୁ ଯଦି ଆପଣ ଭଗବାନ ଶିବଙ୍କର ଶିବଲିଙ୍ଗ ଆପଣଙ୍କର ଘରେ ଅଛି ବା ଆପଣ ମନ୍ଦିର ଯାଇପାରିବେ, ଏଇ ସମୟରେ ଖରା ହେଉଛି ଦେଖିକି, 11ଟା 7ରେ ଆସୁଛି ପଞ୍ଚମୀ, ମାନେ ଆପଣ 10ଟା 50ରୁ 11ଟା 10 ଏଇ ଯେଉଁ ସମୟଟା ରହିଲା, ଏହି ସମୟରେ ଆପଣଙ୍କର ମାନେ କ୍ଷୀର ଫୁଲ ଲାଗେ, କ୍ଷୀର ଜାତୀୟ ଫୁଲ ଯେଉଁଟା ଶ୍ୱେତାର୍କ ରହିଲା, ସେ ଫୁଲ ଆଉ ଚନ୍ଦନ ଲଗେଇଦେବେ ସେଥିରେ। ଚନ୍ଦନଟା ହେଲା ରାହୁଙ୍କର, ଶ୍ୱେତାର୍କ ହେଲା କେତୁଙ୍କର। ସେ ଫୁଲରେ ଆପଣ ଚନ୍ଦନ ଲଗେଇଦେବେ। ଲଗାଇକି ବହୁତ ଅଧିକ ଟିକେ ଫୁଲ ହେଲେ ହେବ, ସେ ଧଳା ଅରଖ ଫୁଲ। ନମଃ ଶିବାୟ କହି ଗୋଟିଏ ଗୋଟିଏ ଫୁଲ ଭଗବାନଙ୍କୁ ଅର୍ପଣ କରିବେ। ଏହା ଉଭୟ ରାହୁ ଏବଂ କେତୁଙ୍କର ପ୍ରତିକାର ମଧ୍ୟ ହେଇପାରିବ। କେମିତି ଭାବରେ? ରାହୁ ହେଲେ ଚନ୍ଦନ, କେତୁ ହେଲେ ଶ୍ୱେତାର୍କ ଫୁଲ। ଶ୍ୱେତାର୍କ ଯେଉଁ ରହିଲା ହ୍ୱାଇଟ୍ ହ୍ୱାଇଟ୍ ଥାଏ ଆଉ ଟିକେ ପର୍ପଲ୍ ମିକ୍ସ ଥାଏ, ଦୁଇଟା ଯାକରୁ ଯେଉଁଟା ହେଇପାରିବ, ନହେଲେ ଦୁର୍ଦୁରା ଫୁଲ, ସେଥିରେ ନା ଆପଣ ଚନ୍ଦନ ଲଗାଇଦେବେ, ଲଗେଇକି ଗୋଟିଏ ଗୋଟେ ଦେବେ। ଏ ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟା ଯାକ ମିକ୍ସ, ସେଥିପାଇଁ କହିଲି 11ଟା 7ରେ ଯେହେତୁ ପଞ୍ଚମୀ ଆସୁଛି, 10ଟା 50ରେ ଚତୁର୍ଥୀ ଥିବ, 11ଟା 7 ପରେ ପଞ୍ଚମୀ ଥିବ, ପଞ୍ଚମୀ ହୋଇଯାଇଥିବ। ତେଣୁ ଉଭୟ ଚତୁର୍ଥୀ ଏବଂ ପଞ୍ଚମୀରେ ଆପଣ ଏ ପୂଜାକୁ ଭଗବାନଙ୍କ ଉପରେ କରିବେ। ଗୋଟେ କଥା ଏଠି ମୁଁ କ୍ଲିଅର କରିଦେଉଛି। ବହୁତ ଜଣ କୁହନ୍ତି ପୂଜା କଲେ, ପୂଜା ହେଉଛି ଗୋଟେ ଅଲଗା ଜିନିଷ। ଆପଣଙ୍କ ଭିତରେ ଖୁସି ଆସିବା ଦରକାର, ଶାନ୍ତି, ଭଲ ପାଇବା ଭାବ ଥିଲେ କଲେ ସେଇଟା ଭଲ। ଯଦି ବିଲକୁଲ ନାହିଁ ତେବେ ସେଇଟା ନ କରିବାଟା ତାଠୁ ଭଲ ରହିବ। ଆମେ ଏଥିପାଇଁ କରିଥାନ୍ତି କି ପୂଜା ସାରିଲା ପରେ ଆମେ ଯେତେବେଳେ ବହୁତ ଶ୍ରଦ୍ଧାର ସହିତ ଭଗବାନଙ୍କୁ ପୂଜା କରିଥାନ୍ତି, ତାପରେ ଆମକୁ ଲାଗେନି ଯେ ସବୁକିଛି ଠିକ୍, ଗୋଟେ ଆସ୍ଥା ବିଶ୍ୱାସ, ଇଏ ହେଉଛି ଆମ ଆସ୍ଥାର କଥା। ଆଉ ଯେତେବେଳେ ଆମେ କୌଣସି ଜିନିଷକୁ ସେଇ ମାର୍ଗରେ ଭଲ ପାଇବା ଦେଇକି କରନ୍ତି, ପ୍ରତ୍ୟେକ କର୍ମର ଫଳ ଅଛି। ଆମେ କିଛି କାର୍ଯ୍ୟ କରିବାନି, ଗୋଟେ ଲୋକ ବିଷୟରେ ଖାଲି ନେଗେଟିଭ୍ ଭାବିବା, ଆମେ ଆମ ଓରାଟାକୁ କ'ଣ କଲେ? ନେଗେଟିଭ୍ ଭାବିଲେ। ଆମେ ଆମ ଓରାକୁ କ୍ଲିନ୍ କଲେ କି ଆମ ଓରାକୁ ଆମେ ମଇଳା କଲେ? ଓରା ଯେତେବେଳେ ମଇଳା ହେବ ତ ସେତେବେଳେ କ'ଣ ହେଇଥାଏ? ଭାବନା ଯେତେବେଳେ ଦୂଷିତ ହୋଇଯିବ ସେତେବେଳେ ଭଗବାନ ଆମକୁ ଆଉ ଭଲ ପାଇବେ ନା ଆମର ବିପଦରେ ଆମ କଥା ଭଗବାନ ଶୁଣିବେ? ତ ଏ ଜିନିଷ କ'ଣ ହୁଏ, ଯେତେବେଳେ ଆମେ ଶ୍ରଦ୍ଧାର ସହିତ ସେଇ ଗ୍ରହଙ୍କ ପାଇଁ ଆମେ କିଛି କାର୍ଯ୍ୟ କରୁଛନ୍ତି, ଅନେକ ସମୟରେ ଆମକୁ କ'ଣ ହେଇଥାଏ, ଆମକୁ ବହୁତ ଜିନିଷ ସପୋର୍ଟ ମିଳିଯାଇଥାଏ। ଆମକୁ ବହୁତ ବିପଦରୁ ଆମକୁ କେହି ଗୋଟେ କୁହନ୍ତିନି, ଗୋଟେ ଡିଭାଇନ୍ ପାୱାର, ଅଦୃଶ୍ୟ ଶକ୍ତି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତା ଭିତରେ 4 ଜଣଙ୍କର ଡେଥ୍ ହେଉଛି, ଜଣେ କେମିତି ବଞ୍ଚି ଯାଉଛି? ଆମେ ଏଇଠି କହିବାନି କି ଆୟୁଷ ସମସ୍ତଙ୍କର ପୁରିଲା ଆଉ ସେଇ ପିଲାଟାର ଆୟୁଷ ଥିଲା। ଏଇଟା ଖାଲି ତ ଗୋଟେ କଥା, ଆହୁରି ବହୁ ଜିନିଷ ଅଛି। ତେଣୁ ସବୁବେଳେ ମୁଁ କହେ କି ବିଶ୍ୱାସର ସହିତ ଯଦି କରିବେ ତେବେ ଠିକ୍, ଯଦି ବିଶ୍ୱାସ ନାହିଁ ତେବେ ନ କରିବାଟା ଠିକ୍। ଅଧା ଅଧି ବିଶ୍ୱାସରେ ଭଗବାନ କଦାପି ନିଜର ହେଇପାରିବେନି। ଆମେ ଟାଇମ୍ ଦେବା, ସବୁ ଦେବା, କିନ୍ତୁ ମନ ଭିତରେ ଡାଉଟ୍ ରଖିକି ଦେବା ହେବନି ସେଇଟା। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା 6:12 ପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। 11:07 ପରେ ପଞ୍ଚମୀ ତିଥି ହୋଇଯିବ, ଆଉ 11:07 ପରେ ହିଁ ପୁନର୍ବସୁ ନକ୍ଷତ୍ର ହୋଇଥିବ। ପୁନର୍ବସୁ ମାନେ ପୁନର୍ବାର ଫେରିବା, ପୁନର୍ବାର ଆସିବା। ଗୋଟେ ପୁନର୍ବାର ମାନେ ପୁଣି ଆଉ ଥରେ ଏଗେନ୍। ତ ଯେତେବେଳେ ଆମେ କୌଣସି ଜିନିଷର ସପୋଜ ଗୋଟେ ସମ୍ପର୍କଟା ଖରାପ ହେଇଯାଇଛି, ଆମେ ସେ ସମ୍ପର୍କକୁ ପୁନର୍ବାର ପୂର୍ବ ପରି ଆଣିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ପୁନର୍ବସୁ ନକ୍ଷତ୍ରରେ ପାଇଁ ଗୋଟେ ରେମେଡି କହୁଛି, ଆପଣ ଶୁଣନ୍ତୁ। ପୁନର୍ବସୁ କେବଳ ରିଲେସନସିପ୍ରେ ହେଲା, ଚାକିରିଟା ଆପଣଙ୍କର ଚାଲିଯାଇଛି, ସେଇ ଚାକିରିକୁ ଆପଣ ପୁନର୍ବାର ପାଇବାକୁ ଚାହୁଁଛନ୍ତି। ପୁନର୍ବସୁ ମାନେ ପୁନର୍ବାର ଆସିବା ଜିନିଷଟା କ'ଣ କରିବେ? ଗୋଟେ ସୁନ୍ଦର ଉପାୟ କହୁଛି, 11:07 ପରେ ଏଇ ଉପାୟକୁ ଆପଣ କରିବେ, ବୁଝିଲେ? ଭୋଜପତ୍ର ଆଣିବେ, ଗୋଟେ ଅଶୋକ ପତ୍ର ଆଣିବେ। ଭୋଜପତ୍ର ଏବଂ ଅଶୋକ ପତ୍ରକୁ କ'ଣ କରିବେ? ଭୋଜପତ୍ର ଉପରେ ଆପଣଙ୍କର ଇଙ୍କ କରିବେ। କେଉଁଟା? କେଶରକୁ ଇଙ୍କ ବନେଇବେ। ଟିକେ ଗୋଲାପ ଜଳ ଦେଇ, ଗଙ୍ଗା ଜଳ ଦେଇକି ତାକୁ ଇଙ୍କ ବନେଇଦେଲେ। ଇଙ୍କ ବନେଇଲା ପରେ ସେ ଭୋଜପତ୍ର ଉପରେ ଆପଣ ଲେଖିବେ ପୁନର୍ବାର ଆପଣ କେଉଁ ଜିନିଷକୁ ଚାହୁଁଛନ୍ତି। ଏଇଟା ମନେ ରଖନ୍ତୁ, ଏଇଟା ଯଦି କେବେ ତ୍ରୟୋଦଶୀ ତିଥିରେ ଆସେ, ପୂର୍ଣ୍ଣିମା ତିଥିରେ ଆସେ, ଅଷ୍ଟମୀ ତିଥିରେ ଆସେ, ତେବେ ମଧ୍ୟ କରିପାରିବେ। ପୁନର୍ବସୁ ନକ୍ଷତ୍ର କେବଳ ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ଭିତରେ ପଡ଼ିଲେ କରିବେ ନାହିଁ। ଏଇଟା ପଞ୍ଚମୀ ତିଥିରେ ଆସିଲା। ଆପଣ ଆପଣଙ୍କର ଯେଉଁ ପୁନର୍ବାର ଜିନିଷ, ଯେଉଁ ଜିନିଷ ଆପଣ ନୂଆ କରି ଜିନିଷ ଚାହିଁଲେ ଏଇଟା ହେବନି। ଏଇ ଜିନିଷ ଅଲରେଡ଼ି ହେଇଥିବ, ହୋଇସାରିଛି, ଆପଣ ତାକୁ ହରେଇଛନ୍ତି, ପୁଣି ତାକୁ ଆଉଥରେ ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଏ ରେମେଡି କେବଳ। ପୁନର୍ବସୁ ନକ୍ଷତ୍ର ହେଉଛି ବୃହସ୍ପତିଙ୍କର ନକ୍ଷତ୍ର। ଏହା ମିଥୁନ ରାଶିରେ ବି ଆସିଥାଏ ଏବଂ କର୍କଟ ରାଶିରେ ମଧ୍ୟ ଏହା ଆସିଥାଏ। ତେଣୁ ପୁନର୍ବାର ଆମେ ସେ ଜିନିଷକୁ ପାଇବା, ଠିକ୍ ଅଛି। ସେଥିପାଇଁ ଆପଣଙ୍କର କର୍ମ ହେଲା, ଆପଣଙ୍କର ରିଲେସନସିପ୍ ହେଲା, ତ ଯେଉଁ ଜିନିଷ ଅଲରେଡ଼ି ହୋଇକି ଯାଇଛି ଆଉ ସେଇ ଜିନିଷକୁ ଆମେ ପୁଣି ନେବାକୁ ଚାହୁଁଛନ୍ତି, ସେଟାକୁ ଆପଣ ଲେଖିବେ। କେଉଁଥିରେ ଲେଖିବେ? ଭୋଜପତ୍ରରେ ଲେଖିଲେ। ଅଶୋକ ପତ୍ରକୁ କ'ଣ କରିବେ? ଅଶୋକ ପତ୍ର ଏଠି ଏଇଟା ରହିଲା ଅଶୋକ ପତ୍ର। ଅଶୋକ ପତ୍ରରେ ସିନ୍ଦୁରରେ ଆପଣ ସ୍ୱସ୍ତି କରିଦେବେ, ତା ତଳେ ହଳଦୀରେ ଗୋଟେ ସ୍ୱସ୍ତି କରିବେ, ତା ତଳେ ତିନୋଟି ସ୍ୱସ୍ତି କରିବେ। ସ୍ୱସ୍ତିକ ସିନ୍ଦୁରରେ କରିବେ, ତାପରେ ହଳଦୀରେ କରିବେ, ତାପରେ ସିନ୍ଦୁରରେ କରିବେ। ସେଟା ଟିକେ ଶୁଖେଇ ଦେବେ, ଓଦା ହେବନି ଯେମିତି, ମାନେ ସେଟା ଟିକେ ଶୁଖିଗଲା। ତାପରେ ଭୋଜପତ୍ରରେ ଆପଣ ଯେଉଁ ଜିନିଷକୁ ପୁନର୍ବାର ଫେରି ପାଇବାକୁ ଚାହୁଁଛନ୍ତି ସେଥିରେ ଆପଣ ଲେଖିଲେ। ଲେଖି ସାରିଲା ପରେ ଏଇ ଯେଉଁ ସ୍ୱସ୍ତିକ ଆଉ ଯେଉଁ ଭୋଜପତ୍ରକୁ ଆପଣ ଫୋଲ୍ଡ କରିବେ। କେମିତି କରିବେ କହିଲେ, ମାନେ ଏମିତି ଭାଙ୍ଗିକି କରିବେନି, ଗୁଡ଼େଇବେ, ଗୋଲ ଗୋଲ ଟାଇପ୍ର ରହିବ, ଠିକ୍ ଅଛି। କଲା ପରେ ଆପଣ ହାତରେ ଧାଗା ବାନ୍ଧୁଛନ୍ତି ନା, ସେ ଧାଗାକୁ କ'ଣ କରିବେ, ତାକୁ ରାଉଣ୍ଡ କରିକି ତା ଉପରେ ଗୁଡ଼େଇ ଦେଲେ। ସେଟା ଗୋଟେ କେମିତି ଗୋଟେ ଯେମିତି ପତ୍ରଟାକୁ, ଯେମିତି କଦଳୀ ପତ୍ରକୁ ଭଙ୍ଗା ଯାଏନି, ତାକୁ ଫୋଲ୍ଡ କରି କରାଯାଏ, ସେଇଭଳି ଭାବରେ କରିବେ। ତାକୁ କରିସାରିଲା ପରେ ଆପଣଙ୍କର ଭଗବାନ ବିଷ୍ଣୁଙ୍କର ମନ୍ଦିର ହେଉ ବା ଆପଣ ଆପଣଙ୍କର ଘରର ଲକ୍ଷ୍ମୀ ନାରାୟଣଙ୍କର, ଭଗବାନ ଜଗନ୍ନାଥଙ୍କର, ଭଗବାନ କୃଷ୍ଣଙ୍କର, ସେଠି କ'ଣ କରିବେ, ତାଙ୍କର ପାଦ ତଳେ ସେଟାକୁ ରଖିବେ।
କାହିଁକି ଭଗବାନ ବିଷ୍ଣୁଙ୍କର? କାରଣ ଏଇଟା ହେଉଛି ବୃହସ୍ପତିଙ୍କର ନକ୍ଷତ୍ର। ଠିକ ଅଛି, ଯେଉଁ ନକ୍ଷତ୍ର ଅଧିପତି କିଏ? ବୃହସ୍ପତି। ବୃହସ୍ପତି ଗୁରୁ ଆମେ କାହାକୁ ମାନିଥାନ୍ତି? ଭଗବାନ ବିଷ୍ଣୁଙ୍କୁ। ତ ସେଟା ଆପଣ ରଖିବେ। ରଖି ସାରିଲା ପରେ ଆପଣ ଗୋଟେ ଥର ବିଷ୍ଣୁ ସହସ୍ର ନାମ ପାଠ କରିବେ, ନହେଲେ ଓଁ ନମୋ ଭଗବତେ ବାସୁଦେବାୟ 108 ଥର ପାଠ କରିବେ। ପାଠ କରିସାରିଲା ପରେ ଏଇ ଯେଉଁ ଭୋଜପତ୍ର ଆଉ ଅଶୋକ ପତ୍ରରେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା, ଅଶ୍ୱତ୍ଥ ବୃକ୍ଷ, ଭଗବାନ କହିଛନ୍ତି ତିଥି ଭିତରେ ଏକାଦଶୀ ତାଙ୍କର ପ୍ରିୟ, ବୃକ୍ଷ ଭିତରେ ଅଶ୍ୱତ୍ଥ ବୃକ୍ଷ, ତ ଅଶ୍ୱତ୍ଥ ବୃକ୍ଷ ପାଖକୁ ନେଇକି ଯିବେ, କିନ୍ତୁ ଖାଲି ନେବେ ନାହିଁ। ମିଠା ଜଳ ବା ମହୁ ବା ଗୁଡ଼ର ଜଳ ନେଇକି, ଜଳ ସହିତ ମିକ୍ସ ଥିବ, ସେଇଟା ପ୍ଲେନ୍ ନଥିବ, ଶୁଖା ଡ୍ରାଏ ନଥିବ, ତାକୁ ୱାଟର ଫର୍ମରେ ଥିବ, ସେଟାକୁ ନେଇକି ସେଇ ଯେଉଁ ବୃକ୍ଷ ମୂଳରେ ଏଇ ଯେଉଁ ଫୋଲ୍ଡ କରିକି ରଖିଥିବେ ତାକୁ ନେଇକି ଅସ୍ତ ବୃକ୍ଷ ମୂଳରେ ରଖିବେ ଆଉ ମିଠା ଜଳଟା ସେଇ ବୃକ୍ଷ ମୂଳରେ ଢାଳିବେ। ଟିକେ ଅଧିକ ନେଇଥିବେ। ସବୁବେଳେ ମିଠା ଜଳ ଦେଲେ କ'ଣ ହୁଏ ନା, ବହୁତ ସାରା ପିମ୍ପୁଡ଼ି ଜନ୍ଦା ସବୁ ସେମାନେ ଖାଇବେ, ସେଟା ବେଟର ରହିବ ଆପଣଙ୍କ ପାଇଁ। ଏଇଟା ଦେଇକି ଆସିବେ, ଦେଖିବେ ପୁନର୍ବାର ଆପଣ ଯଦି ପୁରା ଶ୍ରଦ୍ଧାର ସହିତ ଏ କାର୍ଯ୍ୟ କରିବେ, କାହାକୁ କହିବେନି, କିନ୍ତୁ କୌଣସି ନିଜ ଉପରେ ତାକୁ ସବୁବେଳେ ବ୍ୟବହାର କରିବେ, କହିବେନି, ଆପଣଙ୍କ କାର୍ଯ୍ୟ ନିଶ୍ଚୟ ଭାବରେ ହେବ। କହିବେନି ଏଥିପାଇଁ କି କହିଲେ ନଜର ଲାଗେ। ଦିନ 11:43ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 7:50ରୁ 11:17 ଏକ ଶୁଭ ସମୟ ରହିଛି। ଦିନ 1:53ରୁ 5:21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:13ରୁ 9:53 ଏକ ଶୁଭ ସମୟ ରହିଛି। ଆଜି ମୂଳା ଖାଇବେନି 11:07 ପର୍ଯ୍ୟନ୍ତ, ତାପରେ ବେଲ ଏବଂ ପଣସ ଖାଇବେନି। ସକାଳ 6:12ରୁ ଏକ ପାଦ ଲାଗୁଛି ପୁଷ୍କର ଦୋଷ, ଯାହା ହେଉଛି କୁଟୁମ୍ବ ହାନି, ପ୍ରତିକାର ହେଉଛି ତିଳକାଞ୍ଚନ ଦାନ, ଯାହା ରାତି 4:12 ପର୍ଯ୍ୟନ୍ତ ରହିବ। କର୍କଟ ରାଶିର ଘାତବାର ରହିଛି, କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ଭାଗ୍ୟ ପରିବର୍ତ୍ତନ ହେବ, ସାହସ ବାନ୍ଧିବେ ଏବଂ କୌଣସି ନୂଆ ନିଷ୍ପତ୍ତି ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟ ତ ମିଳିବ, କିନ୍ତୁ ଖାଦ୍ୟକୁ ନେଇ ଶରୀର ପୀଡ଼ା ହୋଇପାରେ, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଅଗ୍ନି ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ପାଠ ପଢ଼ିବା ପାଇଁ ଏତେଟା ମନ ହେବ ନାହିଁ। କାହାକୁ କ'ଣ କହିବା ସମୟରେ ଭାବି ଚିନ୍ତି କହିବେ, ନହେଲେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି, ବହୁତ କିଛି ଜିନିଷକୁ ଆପଣ ଫେରି ପାଇବେ, କାର୍ଯ୍ୟରେ ସଫଳତା ମିଳିବ, ବ୍ୟବସାୟରେ ବୃଦ୍ଧି ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ପରିବାର ଭିତରେ ଖୁସିରେ ରହିବେ। ନିଜ ଇଚ୍ଛା ଅନୁସାରେ ଚାଲିବା ଓ ଚଲେଇବା, ନିଜ ଇଚ୍ଛା ଅନୁସାରେ ଚଳିବା ଏବଂ ଚଳାଇବା ଆଜି ଦିନ ଆପଣଙ୍କ ପାଇଁ। ବୁଝିହେଲା ନା? ତା ଭିତରେ ବହୁତ କିଛି କଥା ଅଛି ଯେଉଁଟାକି ଆପଣ ବୁଝିବାକୁ ଚେଷ୍ଟା କରିବେ ନା ଆପଣଙ୍କୁ କିଏ କଣ୍ଟ୍ରୋଲରେ ରଖିପାରିବେ, କିନ୍ତୁ ଆପଣଙ୍କ କଣ୍ଟ୍ରୋଲରେ ଆଜି ସମସ୍ତେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଧିକ ବ୍ୟୟ ହେବ, ମନ ଚଳଚଞ୍ଚଳ ରହିବ, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ବାଧା ଦ୍ୱନ୍ଦ୍ୱ, ଯାତ୍ରାରେ କଷ୍ଟ, ପାଦରେ ଆଘାତ, ଗାଡ଼ି ଧୀରେ ଚଲାଇବେ, ବ୍ଲେମ୍ ହେବାର ସମ୍ଭାବନା ଏବଂ ନିଜ ଦ୍ୱାରା ନିଜର ମାନସିକ ସ୍ଥିତିକୁ ଠିକ୍ ନ କରି ବା ନିଜେ ଷ୍ଟେବଲ୍ ନ ରହି ବହୁତ କିଛି ଜିନିଷକୁ ଲସ୍ କରିବାର ସମ୍ଭାବନା ଆଜି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କୁ ଅର୍ଥ ଆସିବ, ମନରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଅପରଚ୍ୟୁନିଟି ଆସିବ, ଲାଭବାନ ରହିବେ, ସବୁ କ୍ଷେତ୍ରରେ ଜିତିବେ। ଆଜି ଆପଣଙ୍କର ମାନେ ଜୟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ସମସ୍ୟାର ସମାଧାନ ଘଟିବ ଏବଂ ଦ୍ୱନ୍ଦ୍ୱ ମନରୁ ଚାଲିଯିବ। ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ପଦୋନ୍ନତିର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପୂଜା ପାଠ ବହୁତ କରିବେ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଲାଇଫଷ୍ଟାଇଲ ବଦଳିବ, ମନ ବଦଳିବ, ଜୀବନଶୈଳୀ ବି ବଦଳିବ। ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଚିନ୍ତା ଆସିବ, ମନ ଭାଙ୍ଗିଯିବ। କୌଣସି ଏକ କଥାକୁ ଶୁଣିବା ମାତ୍ରେ ଉଦାସ ହୋଇଯିବେ। ମନ ଠିକ୍ ରହିବ ନାହିଁ। ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବହୁତ ଚିନ୍ତା, ବହୁତ ବାଧା ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା, ସନ୍ତାନଙ୍କୁ ନେଇ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ଜିନିଷର ନେଗେଟିଭ ଭିତରୁ ଆପଣ ପଜିଟିଭକୁ ପୁରା ଅତି ଇଜିରେ ବାହାର କରିକି ରଖିଦେବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ସେଇ ଜିନିଷ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବ। ଯାତ୍ରା ଶୁଭ ରହିବ। ଦୂରଯାତ୍ରା ପାଇଁ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ସଫଳତା ମିଳିବ ଆପଣଙ୍କୁ। ବ୍ୟବସାୟରେ ଉନ୍ନତି, ଫାଇନାନ୍ସ ସେକ୍ଟର ଭଲ ରହିବ, କ୍ୟାରିୟର ବି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବାଧା, କାର୍ଯ୍ୟରେ ବାଧା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ମନ ଭିତରେ ଚିନ୍ତା, ପରିଶ୍ରମ ଅଧିକ, ରୋଗ ଋଣ ଶତ୍ରୁଠାରୁ ଯେତେ ନିଜକୁ ଦୂରେଇ ରଖିବେ, ନିଜ ଉପରେ ସବୁବେଳେ ଫୋକସ୍ କରିବେ। ଆଜି ଆପଣଙ୍କୁ ଧୋକା ମିଳିବାର ଚାନ୍ସ ବହୁତ ଅଛି। କେହି କାହାକୁ ଆଜି ଆଖି ବନ୍ଦ କରି ବିଶ୍ୱାସ କରିପାରିବେନି। ତୃତୀୟ ନୟନ ସମସ୍ତଙ୍କର ଅଛି। ଆଜି ଆପଣଙ୍କର ତୃତୀୟ ନୟନକୁ ପୁରା ଆକ୍ଟିଭ କରିବେ, ବୁଝିବେ କେଉଁଟା ଠିକ୍ କେଉଁଟା ଭୁଲ। କେଉଁ କାର୍ଯ୍ୟ, ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆପଣ ବହୁତ ଥର ଭାବିବେ। ଆଜି କରିବେ କିନ୍ତୁ ପଛରେ ବହୁତ ଭାବିବେ କାହିଁକି ଏମିତି କଲି। ମନ ଭିତରେ କୌଣସି ଏକ ଜିନିଷକୁ ଜାବୁଡ଼ିକି ଧରିକି ରଖିବେ ନାହିଁ, ଆପଣଙ୍କ ପାଇଁ ବହୁତ ପେନଫୁଲ୍ ରହିବ। କ୍ଲିଅର କରିଦେବେ ସବୁ, ଡିଟାଚ୍ ରହିବେ, ନିଜ ଉପରେ ଫୋକସ୍ କରିବେ, ନିଜ ହେଲ୍ଥକୁ ଦେଖିବେ, ନିଜକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ବେଶୀ ଗ୍ରୁପ୍ ଭିତରକୁ ଯିବେ, ସାଙ୍ଗସାଥି ମଜା ତ ସେତିକି ସେତିକି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁ ଜିନିଷ ପ୍ରୋବ୍ଲେମ୍ ଆଜି ସେଇ ଜିନିଷ ଆପଣଙ୍କୁ ଖୁସି ଦେବ। ଅନେକ ଖୁସି ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ବିଜନେସ୍ ଭଲ ରହିବ, ହେଲ୍ଥ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପାରିବାରିକ, ସାମାଜିକ, ଆର୍ଥିକ, ବ୍ୟକ୍ତିଗତ ସବୁ ଜିନିଷରେ ଆପଣଙ୍କ ପାଇଁ ଖୁସି ରହିଛି। ସମ୍ମାନ, ଭଲ ପାଇବା, ଅପରଚ୍ୟୁନିଟି କେଉଁ ଜିନିଷ ଆଜି ଆପଣଙ୍କ ପାଖକୁ ନ ଆସିବ। ପାଠ ବି ଭଲ ରହିବ, ସାଠ ବି ଭଲ ରହିବ, ଖେଳ ବି ଭଲ ରହିବ, ବିଜନେସ୍ ବି ଭଲ ରହିବ, ଲଭ୍ ଲାଇଫ୍ ବି ଭଲ ରହିବ, ଅପରଚ୍ୟୁନିଟି ତ ବହୁତ ଆସିବ। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା କରିବାକୁ ଭାରି ଇଚ୍ଛା, ଯିବେ ମଧ୍ୟ। କାର୍ଯ୍ୟରେ ଥିବା ପ୍ରୋବ୍ଲେମ୍, କାର୍ଯ୍ୟ ଥିବା ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ। ମାଆଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଘର ପାଇଁ ଜିନିଷ କିଛି କିଣାକିଣି କରିବେ, ପାଠପଢ଼ା ଭଲ ରହିବ, ଯାତ୍ରା ଭଲ ରହିବ, କାର୍ଯ୍ୟରେ ସଫଳତା ଆସିବ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର କୌଣସି ଯେଉଁ ଖୁସି ଆପଣଙ୍କ ଲାଇଫରୁ ଚାଲି ଯାଇଥିଲା ବା ଆପଣଙ୍କର ଆଜି ନା କୌଣସି ଜିନିଷକୁ ଆଜି ଆପଣ ନୋଟିସ୍ କରିବେ, ଆପଣଙ୍କୁ ପେନ୍ ଦେଇଥିବା, ଆପଣଙ୍କର ଖୁସିକୁ ଛଡ଼ାଇ ନେଇଥିବା ବ୍ୟକ୍ତିର କିଛି ଗୋଟେ ପ୍ରୋବ୍ଲେମକୁ ଆଜି ଆପଣ ସାମ୍ନା କରିପାରନ୍ତି। ଆପଣଙ୍କ ପାଇଁ ସେଇଟା ପ୍ରୋବ୍ଲେମ୍ ଆପଣ ଭେଟିବେ ଯେ ଯେଉଁ କହନ୍ତି ନା କର୍ମା ରିଟର୍ନ, ସେଟାକୁ ଆଜି ଆପଣ ଦେଖିବେ ଆପଣଙ୍କ ପ୍ରତି ହୋଇଥିବା ଅନ୍ୟାୟର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।